10 ଏକର ଜାଗା ଚାଷ କରିଥିନୁ ଆଜ୍ଞା, ଭାଗ ବଖରା ଆଣିକି ଏମିତି ଚାଷ କରିଥିନୁ। ରାତିର କ'ଣ କେମିତି ନିଆଁ ଲାଗିଲା ଆମେ ତ ସାର୍ କହିପାରିବୁନି। ଆଉ ଏମିତି ତା'ର ପୋଡ଼ିକି ସବୁ ନଷ୍ଟ ହେଇଯାଇଛି। ଆଉ କିଏ ଲଗେଇଦେଲା ବି ଆମେ ବି ଦେଖିନୁ। ରାତିର ଏମିତି ଲୋକ ଡାକିଲେ, ଡାକିବା ଦୃଷ୍ଟିରୁ ଆମେ ସମସ୍ତେ ଡକାଡକି ହେଇକି ସହଯୋଗ କରିକି ପାଣି ଭାରର ହାତର ବୋହିକି ଆଣିବା ସଙ୍ଗେ ସଙ୍ଗେ ଦମକଳକୁ ଫୋନ୍ କଲୁ। ଦମକଳ ବାହିନୀ ଯାହା ହଉ ଧାମରାରୁ ଆସିକି ପହଞ୍ଚିବା ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କଲାବେଳକୁ ସେତେବେଳକୁ ଆଉ ଧାନ ବଦାରୀର କିଛି ଅବସ୍ଥା ନାହିଁ, ସବୁ ଧାନ ଆମର ନଷ୍ଟ ହେଇଯାଇଛି। ଆଉ ସରକାରୀ ସାହାଯ୍ୟ କିଛି ନ ପାଇଲେ ଆମେ ଆଉ ବଞ୍ଚି ପାରିଲା ଭଳିଆ ଆଶା ନାହିଁ। ଲୋନ୍ ଲାନ୍ କରିକି ଆମେ ଚାଷ କରିଛୁ। ସରକାରୀ ଲୋନ୍ ବି ବହୁତ କରାହେଇଛି, କରଜ ବି ବହୁତ କରାହେଇଛି। ପାଖ ପଡ଼ିଶା ପାଖରୁ ବି କିଛି ସାହାଯ୍ୟ ଆଣିକି ବି ଚାଷ କରାହେଇଛି। ଆଉ ଏମିତି ସରକାରୀ ସାହାଯ୍ୟ ଯଦି ଆମକୁ ମିଳିବ, ଯାହା ଯେମିତି ହଉ ଆମେ କିଛି ଛୁଆ ପିଲାଙ୍କୁ ଅବଶ୍ୟ ବଞ୍ଚେଇକି ଆମେ ଯେମିତି ହଉ ପରିବାରଟା ଚଳେଇମୁ। ନହେଲେ ଲାଷ୍ଟକୁ ବିଷ ଖାଇକି ଆତ୍ମହତ୍ୟା କରିବା ଛଡ଼ା ଏହା ଛଡ଼ା ଆଉ କିଛି ଆମର ଉପାୟ ନାହିଁ।
ମୁଁ ଅନିଲ ନାୟକ, ପଞ୍ଚୁଟିକିରିର ପୂର୍ବତନ ସରପଞ୍ଚ। ପାଖାପାଖି 400 ଖଣ୍ଡେ ବସ୍ତା ଧାନ ପୋଡ଼ିକି ଭସ୍ମ ହେଇଯାଇଛି। 2ଟା ବଦାରୀ, 10 ଏକର ଜମିର ଧାନ ବଦାରୀ ଦିଆହେଇଥିଲା, ପୋଡ଼ିଯାଇଛି।
କେମିତି ଲାଗିଲା?
କେମିତି ଲାଗିଲା, ଏଠି କିଏ ହୁଏତ କାହାର ଶତ୍ରୁତା ଥାଇପାରେ, କ'ଣ ଥାଇପାରେ। ଏଠି ପାଖାପାଖିର କୌଣସି ପ୍ରକାର ନିଆଁ ନାହିଁ କି ଘର ନାହିଁ କି ଅନ୍ୟାନ୍ୟ କିଛି ନାହିଁ, କରେଣ୍ଟ ବି ନାହିଁ। ତେଣୁ ଇଏ ବ୍ୟକ୍ତିଗତ ଭାବେ ଗୋଟିଏ ରବୀନ୍ଦ୍ର ସାହୁର 2 ବର୍ଷ ତଳେ ସେମିତି 400 ଖଣ୍ଡେ ବସ୍ତା କି ତିନି ହଁ ମଧ୍ୟ ପୋଡ଼ି ପାଡ଼ି ଯାଇଥିଲା, ଆଉ ନଷ୍ଟଭ୍ରଷ୍ଟ ବି ମଧ୍ୟ କରିଥିଲେ। ପୁଣି ବୋଧେ ସେଇ କିଏ କାହାର ବ୍ୟକ୍ତିଗତ ଶତ୍ରୁତା ବା ଆକ୍ରୋଶ ଭାବେ ଏଟାକୁ ଲଗା ହେଇଛି ବୋଲି ମୁଁ ଅନୁମାନ କରୁଛି। ଆଉ ନହେଲେ ଏଠି କିଏ କାହିଁକି ଆସିବ କାହିଁକି? ତ ଯେଉଁ ଭୟଙ୍କର ଶୀତ ହେଉଛି, ସାଧାରଣ ଲୋକ କେହି ଦିନର ବାହାରି ପାରୁନାହାନ୍ତି। ଏ ନିଛାଟିଆ ଜାଗାକୁ ରାତିରେ ଆସିବ କିଏ କାହିଁକି?
ଚାଷୀ କ'ଣ କେତେ ଲୋନ୍ କରିକି ଚାଷ କରୁଥିଲା, କେଉଁ ଧାର ଉଧାର କରୁଥିଲା କ'ଣ?
ଚାଷ ସୋସାଇଟିରୁ ଲୋନ୍ କରିଥିଲା, ବିଭିନ୍ନ ଗାଁ ଗଣ୍ଡାରୁ ସେ ଧାର କରଜ କରିଥିଲା। ତାପରେ ନିଜର ବିଲ ନୁହେଁ, ସେ ପର ବିଲ ଆଣିକି ଚାଷ କରିକି ଧାନ ଚାଷ କରୁଛି।
କ'ଣ କହିବେ ସାର୍?
ସରକାରଙ୍କୁ ଗୋଟେ ମେସେଜ କରିବୁ, ଗୋଟେ ଚାଷୀ କେମିତି ବଞ୍ଚିବ, କ'ଣ କରିବ, ସେଥିପାଇଁ ଆମେ ତହସିଲଦାରଙ୍କୁ ଜଣାଇବୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବୁ, ସୋସାଇଟିର ଯେଉଁଠି ସେ ଲୋନ୍ କରିଛି ତାଙ୍କ ସୋସାଇଟି ଅଧିକାରୀଙ୍କୁ ମଧ୍ୟ ଆମେ ଜଣାଇବୁ।
ଏ ବିଷୟରେ କେଉଁଠି ଥାନାରେ ଅଭିଯୋଗ କଲେଣି କି?
ବର୍ତ୍ତମାନ ଆମେ ପ୍ରିପେୟାର ହେଉଛୁ, ଏବେ ଜଣାଇବୁ। ଆଉ ଫାୟାର ବାଲାଙ୍କୁ ଖବର କରିଥିଲୁ, ସେ ରାତିରେ ଆସିଥିଲେ। ଆମେ ବର୍ତ୍ତମାନ ପ୍ରିପେୟାର ହେଉଛୁ, କ'ଣ କେମିତି କରିକି ଗୋଟେ ଏଫଆଇଆର୍ ଲେଖିକି ଥାନାରେ ଦେବୁ। ମୁଁ ନିଜେ ମଧ୍ୟ ଯିବି ଆଉ।